ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ଅବପାତ ଜନିତ ବର୍ଷା। ମାଲକାନଗିରି ଜିଲ୍ଲା ପାଟେରୁ ନଦୀରେ ବନ୍ୟା ପାଣି, ବୁଡ଼ିଲା ପୋଲ। ମାଲକାନଗିରି ମୋଟୁ ଯୋଗାଯୋଗ ବିଚ୍ଛିନ୍ନ। ପାଣିପାଗ ବିଭାଗର ସୂଚନା, 22 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଆଜି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପରଲୋକରେ ପଦ୍ମଶ୍ରୀ କମଳା ପୂଜାରୀ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। 2019ରେ ବିଭିନ୍ନ କିସମର ସ୍ୱଦେଶୀ ଧାନ ସଂରକ୍ଷଣ ପାଇଁ ମିଳିଥିଲା ପଦ୍ମଶ୍ରୀ ପୁରସ୍କାର। ପ୍ରଥମ ଆଦିବାସୀ ମହିଳା ଭାବେ 2018ରେ ହୋଇଥିଲେ ଯୋଜନା ବୋର୍ଡ ସଦସ୍ୟ। ବାଂଲାଦେଶ ଅଣାୟତ୍ତ ସଂରକ୍ଷଣର ନିଆଁ, ସାରା ଦେଶରେ କର୍ଫ୍ୟୁ। ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ, ଥମୁନି ଆନ୍ଦୋଳନ। ମୃତ୍ୟୁ ସଂଖ୍ୟା 105କୁ ବୃଦ୍ଧି। ଜେଲରେ ନିଆଁ ଲଗାଇ ଶତାଧିକ କଏଦୀଙ୍କୁ ମୁକ୍ତ କଲେ ଆନ୍ଦୋଳନକାରୀ। ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ସଶକ୍ତ ଓ ସୁଦୃଢ଼ ହୋଇ ଆକ୍ରମଣାତ୍ମକ ବିରୋଧୀ ଦଳ ଭୂମିକା ତୁଲାଇବ ବିଜେଡି। ସାଂସଦଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ ପଟ୍ଟନାୟକ। ସେପଟେ ପୁରୀରେ ବିଜେପି କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ। ପ୍ରଥମ ଦିନରେ କଂଗ୍ରେସକୁ କଡ଼ା ପ୍ରହାର କରିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସରିଲା ନବଦିନାତ୍ମକ ଯାତ୍ରା। ବଡ଼ ଦେଉଳକୁ ବାହୁଡ଼ିଲେ ତିନି ଠାକୁର। ରତ୍ନବେଦୀରେ ଶ୍ରୀଜୀଉ ରସଗୋଲା ଦେଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜିଠୁ ମିଳିବ ନୀଳାଚଳ ଅବଢ଼ା। ଏବଂ ପାକିସ୍ତାନକୁ ହରାଇ ଏସିଆ କପ୍ ବିଜୟ ଅଭିଯାନ ଆରମ୍ଭ କଲେ ଭାରତୀୟ ମହିଳା କ୍ରିକେଟ ଦଳ। ପ୍ରଥମ ମ୍ୟାଚ୍ରେ 7 ୱିକେଟରେ ଜିତିଲେ ହରମନପ୍ରୀତ ସିଂ ଟିମ୍। 108 ରନ୍ କରିଥିଲା ପାକ୍ ଦଳ। 15ତମ ଓଭରରେ ବିଜୟ ଲକ୍ଷ୍ୟ ହାସଲ କଲା ଭାରତ।